ଇତିହାସ କେବଳ ବହି ପୃଷ୍ଠାରେ ଲେଖାଯାଏ ନାହିଁ, ବେଳେବେଳେ ତାହା ମାଟି କାନ୍ଥରେ ବି ଜୀବନ୍ତ ରହେ। ଇଏ ହେଉଛି ପୁରୀ ସୁଆଣ୍ଡ ଗ୍ରାମର ସେଇ ପବିତ୍ର ଘର। ଏଇ ଘରର ଷଠି ଘରରେ ଜନ୍ମ ନେଇଥିଲା ସେଦିନ ଏକ ନିଆରା ଶିଶୁ। ଜନ୍ମ ପରେ ଏଇ ମାଟି ଅଗଣାରେ ଖେଳି, ଏଇ ପବନରେ ନିଶ୍ୱାସ ନେଇ ବଡ଼ ହୋଇଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଆଜି ବି ଏଇ ଷଠି ଘରର ପ୍ରତିଟି କାନ୍ଥ ତାଙ୍କ ଆଦର୍ଶକୁ ନିଜ ଭିତରେ ସାଇତି ରଖିଥିବା ପରି ମନେ ହୁଏ। ଏ କାନ୍ଥକୁ ଛୁଇଁଦେଲେ ଲାଗେ ଯେମିତି ସେଗୁଡ଼ିକ ଚୁପଚାପ କହୁଛନ୍ତି, ନିଜ ପାଇଁ ନୁହେଁ ବରଂ ଅନ୍ୟ ପାଇଁ ତ୍ୟାଗ କରିବାର ପ୍ରଥମ ମନ୍ତ୍ର ଏଇଠୁ ହିଁ ଆରମ୍ଭ ହୋଇଥିଲା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏହି ବାଣୀ ଥିଲା ତାଙ୍କ ଜୀବନର ଦର୍ଶନ। ଗୋପବନ୍ଧୁଙ୍କ ସ୍ୱପ୍ନ ଥିଲା ଏକ ସମୃଦ୍ଧ, ସ୍ୱାଧୀନ ଓ ଶିକ୍ଷିତ ଓଡ଼ିଶା। ବ୍ରିଟିଶ ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରି ସେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାଙ୍କ ପାଇଁ ଶିକ୍ଷା କେବଳ ଚାକିରି ପାଇଁ ନଥିଲା, ବରଂ ଜାତି ଧର୍ମ ନିର୍ବିଶେଷରେ ମାନବିକତାର ବିକାଶ ପାଇଁ ଥିଲା। ମାନବ ସେବା ହିଁ ତାଙ୍କ ପାଇଁ ଥିଲା ମାଧବ ସେବା। ନିଜର ଏହି କ୍ରାନ୍ତିକାରୀ ବିଚାରଧାରାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ 1919 ମସିହା ଅକ୍ଟୋବର 4 ତାରିଖରେ ସେ ଆରମ୍ଭ କଲେ ସମାଜ। ସେଇ ଦିନଠାରୁ ଏହା କେବଳ ଖବରକାଗଜ ନୁହେଁ, ବରଂ ଓଡ଼ିଆ ଜାତିର ନିଜସ୍ୱ ସ୍ୱର ପାଲଟିଛି। ଲାଲା ଲଜପତ ରାୟଙ୍କ ପ୍ରତିଷ୍ଠିତ ଲୋକସେବକ ମଣ୍ଡଳ ଦ୍ୱାରା ପରିଚାଳିତ ଏହି ଅନୁଷ୍ଠାନ ଆଜି ବି ଉତ୍କଳମଣିଙ୍କ ନିର୍ଭୀକ ସାମ୍ବାଦିକତାର ମୂଲ୍ୟବୋଧକୁ ବଞ୍ଚାଇ ରଖିଛି। ଶିକ୍ଷା ପ୍ରତି ଗୋପବନ୍ଧୁଙ୍କ ଥିବା ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ବି ପ୍ରତିବଦ୍ଧ ସମାଜ। ଅର୍ଥାଭାବ ଯେପରି କୌଣସି ପ୍ରତିଭାର ଡେଣା ନ କାଟେ, ସେଥିପାଇଁ ଆର୍ଥିକ ଅନଗ୍ରସର ତଥା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମାଜ ପ୍ରଦାନ କରୁଛି ସ୍ୱତନ୍ତ୍ର ଛାତ୍ରବୃତ୍ତି। ଗରିବ ଘରର ଏହି ଉଜ୍ଜ୍ୱଳ ନକ୍ଷତ୍ରମାନଙ୍କୁ ଆର୍ଥିକ ସମ୍ବଳ ଯୋଗାଇ ଦେଇ ସମାଜ ସେମାନଙ୍କର ଏବଂ ନୂତନ ଓଡ଼ିଶାର ଭବିଷ୍ୟତ ଗଢ଼ୁଛି। କେବଳ ଶିକ୍ଷା ନୁହେଁ, ଗୋପବନ୍ଧୁଙ୍କ ନିସ୍ୱାର୍ଥପର ସେବାର ଶ୍ରେଷ୍ଠ ଉଦାହରଣ ହେଉଛି ସମାଜ ରିଲିଫ ଫଣ୍ଡ। ବାତ୍ୟା, ବନ୍ୟା କିମ୍ବା ମହାମାରୀ, ଯେତେବେଳେ ବି ଓଡ଼ିଶା ଉପରେ ବିପଦ ଆସିଛି, ସମାଜ ସର୍ବଦା ଦୁର୍ଗତ ଲୋକଙ୍କ ଛାତିର ବଳ ହୋଇ ଠିଆ ହେଇଛି। ଗୋପବନ୍ଧୁଙ୍କ ଶରୀର ଆଜି ମାଟିରେ ମିଶି ଯାଇଛି ସତ, କିନ୍ତୁ ତାଙ୍କର ସେଇ ସ୍ୱପ୍ନ ଏବଂ ଆଦର୍ଶ ସମାଜର ପ୍ରତିଟି ପୃଷ୍ଠାରେ, ମେଧାବୀଙ୍କ ହସରେ ଆଉ ବିପନ୍ନଙ୍କ ସେବାରେ ସବୁଦିନ ପାଇଁ ଜୀବିତ ଅଛି ଏବଂ ରହିବ।